29 ମସିହାରେ
କୋଉ ପାର୍ଟି?
MLA ହେବି।
କୋଉ ପାର୍ଟି?
କେଉଁ ପାର୍ଟି ଦେଖୁନା,
ଯୋଉ ପାର୍ଟି
ଆପଣଙ୍କୁ ଗୋଟା କଥା କ୍ଲିୟର କଲି, MLA ହେବି। ଜଣେ କାଲି ବର୍ଷ ବର୍ଷ 2 2 ବର୍ଷ 3 3 ବର୍ଷ ଏମିତି ଯେଉଁ ପଇସା ଦେବାଟା ଆପଣ ଶୁଣନ୍ତୁ, ମୁଁ ଦେଖୁଛି ଆପଣମାନଙ୍କ କଷ୍ଟ ଯାହା, ଆପଣମାନଙ୍କ ଅନୁସାରେ କିଛି ତ ମିଳୁନଥିବ। ମୁଁ ଯଦି ଅନୁଭବ କରିଛି କିଏ ଯେତେବେଳେ ତ ଆଇଲା ବେଳକୁ ଆପଣ ଘର ଘର ଛାଡ଼ିକି ଯେଉଁ ଏଇଠି ବଇଛନ୍ତି। ଇଏ ସରକାରଙ୍କୁ ମୁଁ ବି ଅନୁରୋଧ କରିବି, ମୁଁ କହିଛି ଯେବେ ମୁଁ ଲିଡର ହେବି ପ୍ରତ୍ୟେକ ମାସରେ ଆପଣମାନଙ୍କ ପାଇଁ ପଇସା ଦିଆହେବ କହିଛି, ହେଇନି, ହେଲେ କହିବେ, ସେତେବେଳେ ଉତ୍ତର ଦେବେ।
କେବେ ହବ? ନାଣ୍ଡୁବାବୁ ବଡ଼ଚଣାର ବାଘ ବୋଲି ଡିକ୍ଲେୟାର କରାଯାଇଛି।
ଶୁଣନ୍ତୁ, ମୁଁ କାହିଁ ବାଘ, କିଏ କାହାଙ୍କ ବିଭିନ୍ନ ଆଖ୍ୟା ମୋବାଇଲ ପାଇଛନ୍ତି ଦେଇଦେବେ, ମୁଁ କ'ଣ କରିବି? ମୁଁ ସାଧାରଣ ମଣିଷଟିଏ, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି, ଇଲେକ୍ସନ୍ ଲଢ଼ିବି। 29 ମସିହାରେ
କୋଉ ପାର୍ଟି?
MLA ହେବି।
କୋଉ ପାର୍ଟି?
କେଉଁ ପାର୍ଟି ଦେଖୁନା,
ଯୋଉ ପାର୍ଟି।
ଆପଣଙ୍କୁ ଗୋଟା କଥା କ୍ଲିୟର କଲି, MLA ହେବି।
ଆଚ୍ଛା ନାଣ୍ଡୁବାବୁ, ଆପଣଙ୍କ ଦମ୍ଭ ଆଉ ସାହସକୁ ନେଇକି ଭାରି ଚର୍ଚ୍ଚା ହଉଛି। ଇଏ ଦମ୍ଭ ଆଉ ସାହସ ପଛରେ ଆଉ କିଏ ଅଛନ୍ତି ନା ନାଇଁ ପଇସାର ପାୱାର ପାଇଁ ଆପଣ?
ମୋ ପାଖରେ କିଛି ନାହିଁ, ସାଧାରଣ ଦେଖନ୍ତୁ, ଖାଲି କପଡ଼ା ସାର୍ଟଟାକୁ କପଡ଼ା ପ୍ୟାଣ୍ଟ, ମୁଁ ଜିନ୍ ବି ପିନ୍ଧୁନି,
ତଥାପି କୋଟି କୋଟି ଟଙ୍କାର ମାଲିକ ଆପଣ।
କିଛି ଟଙ୍କାଟା ନାହିଁ ମୋ ପାଖରେ। ଯିଏ କହୁଛନ୍ତି ସବୁ ଶୁଣିକି କହୁଛନ୍ତି, ଟଙ୍କା ଥିଲାବେଳେ ଆପଣଙ୍କୁ ଲାଗୁଛି,
ନାଇଁ ଦେଖା ଯାଉଛନ୍ତି ସେମିତି ଆପଣ କିନ୍ତୁ କହୁନାହାନ୍ତି।
ଦେଖାଯାଉନି ସେମିତି କପଡ଼ା ପ୍ୟାଣ୍ଟ। ଆପଣ ଶୁଣନ୍ତୁ,
ହଁ, ପଢୁ ପଢୁ ପଢୁ
ଦେବାଶିଷ ପଚାର।
ହଁ ଇଏ ବର୍ତ୍ତମାନ ଯୋଉ ବିବାଦ ଥିଲା, ଟଙ୍କାକୁ ନେଇକି ବିବାଦ ଉପୁଜିଲା।
ଆସ ଆସ,
ପ୍ରଥମେ ସାଇଙ୍କ ମା ଅଭିଯୋଗ କଲେ ତାକୁ ହତ୍ୟା ଧମକ ମିଳିଛି। ଏବେ କଣ ଆକ୍ଚୁଆଲି ନିଷ୍କର୍ଷ କଣ ବାହାରିଲା, କେତେ ଘଣ୍ଟାର ଆଲୋଚନା ହେଲା?
ଆଲୋଚନା କିଛି ନାହିଁ। ସେ ଆସିଲା, ତା ଦେହ ଭଲ ହେଇଯାଇଛି, ସେ ମଞ୍ଚ ଚଢ଼ିବା ପାଇଁ ଅନୁମତି ମାଗିଲା, ମଞ୍ଚ ଚଢ଼ିବା ପାଇଁ ଆଜି ଗଲା, ମଞ୍ଚ ଚଢ଼ିବ, ଏତିକି କଥା, ଆଉ କିଛି ନାହିଁ।
ଆଜ୍ଞା, ଦେହ ଭଲ ହେଲା। ଆପଣ ଗୋଟେ ଗଣମାଧ୍ୟମ ପତ୍ରିକା ଦେଇଥିଲେ ଯେ ସେ ଗୋଟେ ଅଭିନୟ କରୁଛନ୍ତି, ମେଡିକାଲ ଯାଇଥିଲେ, ଅଭିନୟ ଡକ୍ଟର ସାଙ୍ଗେ ପଚାରିଥିଲେ, ଡକ୍ଟର କହିଲେ ନାଇଁ ସେମିତି କିଛି ନାହିଁ।
ସେ ନାଇଁ, ସେ ଆସିକି କହିଲା ମୋ ଦେହ ଭଲ ହେଇଗଲା ବୋଲି, ସେ କହିଲେ ଯେ ଭଲ ହେଇଗଲା, ତେଣୁ ଆଜି ମଞ୍ଚ ଚଢ଼ିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ମା ଗୋଟେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ମା ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ଯୋଉ ପଇସା ସେ ଆଣିଛନ୍ତି ସେ ପଇସା ରାଣ୍ଡୁବାବୁ ଫେରାଇବେ।
ସେ ବିଷୟରେ କିଛି ଆଲୋଚନା, ସେ ତାର ଫେରେଇବେ, ସେ ବିଷୟରେ ଆଲୋଚନା କିଛି ହେଇନି, ଖାଲି ଏତିକି ଅନୁମତି ମାଗିଲା ନାଚ
ଅନୁମନ୍ତ କୋଉ ଯାଏଁ ହେଇଛି?
ନା 5 ବର୍ଷ ପାଇଁ
5 ବର୍ଷ। 26 27ରେ କୋଉଠି ଦେଖିବାକୁ ମିଳିବ ସାଇଙ୍କି?
ମୋ ପାଖରେ ଦେଖିବାକୁ ପଡ଼ିବ,
ଆପଣଙ୍କ ପାଖରେ ଅଭିନୟ କରିବେ।
ଆଉ
ତୋଫାନ ଯୋଉ ଅଭିନୟ କରିଥିଲେ ସିଏ କୋଉଠି କରିବେ?
ତାର ରୋଲଟା ଅଛି। ଆଉ ଗୋଟେ
ଆଚ୍ଛା,
ସାର୍,
ଆଜ୍ଞା,
ଏବେ ତାଙ୍କ ଭିତରେ
ଆପଣ
ଯଦି ଆଜ୍ଞା 26 27ରେ ଯଦି
ତାଙ୍କ
ହଠାତ୍ ତୋଫାନକୁ କେମିତି ବାଛିଲେ?
ପୁଣି
ମାନେ ଏଇ
ମୁଁ ଅନେଇଦେବି କି ବାତରାମି କ୍ୟାରେକ୍ଟର କାହାର, ବାତରାମି ଭଳିଆ ଟୋକାଟା କିଏ ହେଉଛି, ମୁଁ ଧଡ଼ିକିନି ତାକୁ କହିଲି ନାଇଁ ନାଇଁ ଏଇ ପିଲାଟି ଛିଡ଼ା କରିଦେ, ଛିଡ଼ା ହେଇଯିବ।
ଏଇ ବୁଦ୍ଧିଟା ବି ଆପଣଙ୍କର ଷ୍ଟ୍ରାଟେଜି ଥିଲା।
ନାଇଁ, ମୁଁ ଅନେଇ ଦେଲେ କହିଦେବି କିଏ କ'ଣ କରିପାରିବ,
ଏବେ ଗୋଟିଏ କଥା,
ସାଇର କ୍ୟାରେକ୍ଟର ଆଉ ଜଣେ ବି କରୁଛନ୍ତି, ଡନ୍ ବି ତାଙ୍କର ଗୋଟେ କ୍ୟାରେକ୍ଟର କରୁଛନ୍ତି।
ବୁଝିପାରିଲେନି। ସାଇ ଯେଉଁ ଟାଇପ୍ର କ୍ୟାରେକ୍ଟର ଏ ବହିରେ, ତୋଫାନଟା ସେଇ ଟାଇପ୍ର ତାର ଚରିତ୍ରଟା, ମାନେ ତା ହାବ ଚାଲିଚଳନ ଚୁଙ୍ଗଚୁଙ୍ଗିଆ, ତେଣୁ ଅଛି ତାକୁ ଦେଇଦେଲି, ଚଢ଼ିଗଲା।
ଆକ୍ଚୁଆଲି ବଡ ପୁଅ କିଏ, ସାନ ପୁଅ କିଏ?
ମାନେ ଏମିତି କ'ଣ ପଚାରିଲେ
ବଡ ପୁଅ ଦୁଇ ଜଣ ଥିବେ, ବର୍ତ୍ତମାନ ପୁଅ ହେଇଗଲେ ଆପଣଙ୍କର, ଦୁଇ ଜଣ ଅଭିନୟ କରିବେ, ସେ ବଡ କିଏ ସାନ କିଏ, କାହାର କ୍ୟାରେକ୍ଟର ଭଲ
କିଏ କିଏ?
ତୋଫାନ ସାଇ,
ଲାଗେ ସାର୍?
ତୋଫାନ ଆଉ ସାଇ।
ତୋଫାନ ଆଉ ସାଇ।
ଇଏ ଘରର ମୁରବୀ ଯେ ସମସ୍ତେ ତାର ନିଜର ଆଗ ପଛ କ'ଣ।
ଆଚ୍ଛା, ତା ଭିତରେ ବଡ ପୁଅ ବି ଗୋଟେ ଜଣେ ଥିବେ ନା?
ଶୁଣନ୍ତୁ, ଆଉ ସେ କଥା କହିବି,
ସାର୍, ଦର୍ଶକ କହୁଛନ୍ତି ଯୋଉ କମେଣ୍ଟ ଆସୁଛି, ସାଇଙ୍କ ଅପେକ୍ଷା ତୋଫାନ ଭଲ ରୋଲ କରୁଛନ୍ତି ବୋଲି କମେଣ୍ଟ ଆସୁଛି।
ଆପଣ ବି ଭଲ ରୋଲ୍ କରିପାରିବେ ଯଦି ଆପଣ ଚାଲିଚଳନ ମୁଁ ଦେଖିବି ଗୋଟେ ଦିନ, କ'ଣ କରୁଛନ୍ତି, କେମିତି ଚାଲୁଛନ୍ତି, କେମିତି ଯିବା ଆସିବା, କ'ଣ କ'ଣ କଥାବାର୍ତ୍ତା କରୁଛନ୍ତି, ଆକୁରେଟ୍ ଆପଣଙ୍କୁ ଦେଖିକି ସେଇ ରୋଲ୍ ଲେଖାଯିବ, ଆପଣ ବି ହାଇଲାଇଟ୍।
ଆକ୍ଚୁଆଲି ତୁଳସୀ ଗଣନାଟ୍ୟ ଗୋଟେ କଳ, ଯୋଉ କାରିଗର ଗୋଟେ ଇଏ କଳାକାର କାରିଗର ଯୋଉ କାରଖାନା, ସେଠି ଏଭଳି କାହିଁକି ଅଭିମାନ କରନ୍ତି ଏମାନେ କଳାକାର ମାନେ? ଅନେକ କଳାକାର ଅଛନ୍ତି,
କ'ଣ କି ଯେଉଁ ଗଛରେ ଦେଖିବେ ବେଶୀ ଆମ୍ବ ଫଳୁଥିବ, ସେଟା କିଆ ଜୋର ମାଡ଼ ହୁଏ, ତ ସେଠି ବା ଯିଏ ଗଲା ତିଆରି ହେଇଗଲା। ଯେତେ କଳାକାର ଓଡ଼ିଶାରେ ଯାତ୍ରା ଇଣ୍ଡଷ୍ଟ୍ରିରେ ବାରଣା 80% ତୁଳସୀରୁ ତିଆରି, ଯାହାକୁ ହାତ ମାଇଲେ କିଏ ତୁଳସୀରୁ ତିଆରି ନୁହଁ, ଯେତେ ବଡ଼ ବଡ଼ ଆର୍ଟିଷ୍ଟ।
କିନ୍ତୁ ମୁରବୀ ସବୁବେଳେ ଆକ୍ଷେପ କରାଯାଏ ମୁରବୀ।
ମୁରବୀ କି ଆକ୍ଷେପ ନ କଲେ ମୁରବୀ ଲୋକ ଜାଣିବେ କେମିତି?
ଆଚ୍ଛା ନା,
ଆପଣମାନେ ମିଡ଼ିଆ ଦ୍ୱାରା ଜଣେ ହେଉଛନ୍ତି ମୁରବୀ, ଆମେ ଛପିକି ରହିଲେ ତ ଆପଣ ତାକୁ ତାଡ଼ି ବାହାର କରୁଛନ୍ତି କେଉଁଠି ଅଛ,
ଆଚ୍ଛା, ଇଏ ସାଇଙ୍କର ପଇସା ବଢିଲା ନା ଯେତିକିରେ ସେ ଫିକ୍ସ ହେଇଥିଲେ ସେତିକିରେ?
ଏ ଚାଲିଛି ସେଇ ପଇସାରେ,
ସାର୍, ଅବିବାହିତ ଯୋଡ଼ିକୁ ଆପଣ ଏକା ସାଙ୍ଗରେ ପଇସା ଦଉଥିଲେ କି?
ସେମିତି ନାହିଁ, ଅଲଗା ଅଲଗା ଦିଆଯାଏ ପଇସା।
ଅଲଗା ଅଲଗା ଦିଆ ହୁଏ। ତେବେ ତାଙ୍କ ପାଇଁ ସେ ପାୟଲ କିଛି ମୁହଁ ଖୋଲିଲେନି, ସାଇଙ୍କ ବାପା କାହିଁକି ବେଶୀ ମୁହଁ ଖୋଲିଲେ?
ଯାହା ହେଇଛି ସେଇଟା ସଇଲା ଆଜି, ଆଉ କ'ଣ ତା ଦେହରେ ପଶିବା।
ନାଇଁ, ନାଣ୍ଡୁ ବାବୁ ଏବେ ଖୁସି ଅଛନ୍ତି ଆମେ କହିବା।
ମୁଁ ସବୁବେଳେ ଖୁସି, ଆପଣ ଦେଖିଛନ୍ତି ପହରଦିନ ବି ଖୁସି ଥିଲି, ଏଠି ଆସିଥିଲି ପହରଦିନ ଚା ପିଇବା ପାଇଁ, ଖୁସି ନା ନାହିଁ?
ନାଇଁ, ସାଇକୁ ପାଇଲା ପରେ ଆପଣ ନାଇଁ, ଆପଣ ତ ବିନ୍ଦାସ ସବୁବେଳେ।
ହସିଲେ ରୋଗ ହେବନି। ଆରେ।
ଠିକ ଅଛି, thank you.